ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଆଜି ଆପଣମାନଙ୍କୁ ଦେଖେଇବି ବଡ଼ି ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଦେଖିବେ ଆଉ ଉପଭୋଗ କରିବେ। ଆପଣ ଦେଖନ୍ତୁ କେମିତିଆ ଜିନିଷଟି ବନୁଛି ଆମ ଘରେ। ଆମ ଘରେ ତ ନୁହଁ, ଆମ ଘରେ ଜାଗା ନାହିଁ, ଛାତ ଉପରେ ଯିବା ପାଇଁ ମାନେ ବାଟ ନାହିଁ।
ହ୍ୟାଲୋ।
ଆମ ଫ୍ଲୋରରେ ନାହିଁ। ମୁଁ ବବୁଲୁ ଘରକୁ ଆଇଛି, ତାଙ୍କ ଛାତ ଉପରେ ଫାଙ୍କା ଅଛି। ବିରି 2 କିଲୋ ଖଣ୍ଡ ଭେଦେଇ ଦେଇଛି, ତାକୁ ବଡ଼ି ପରା।
ବୁବୁଲା ଯାଇନି ମେଡିକାଲ?
ବଡ଼ି ଚୁରାଟା କେମିତି হয় ଆପଣମାନଙ୍କୁ ଦେଖେଇ ବଡ଼ି ଚୁରାଟା।
ତାକୁ କହିବୁ ସେ ସବୁ
ଆଉ ବିରି ସେ କାଲି ରାତିରୁ ଭେଦେଇ ଦେଇଥିଲ, ଆଉ ଆଜି ତାକୁ ଇଏ କରିକି ଫଟାଫଟ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ବର୍ତ୍ତମାନ ଫେଣା ହେଉଛି, ଆପଣମାନଙ୍କୁ ଦେଖେଇବି। ତାପରେ ବିରି ପରା ହେବ, ଫେର ଶୁଖା ହେବ, ମାନେ ବହୁତ ରକମ କଷ୍ଟ କରିବାକୁ ପଡ଼ିଲେ ଯାଇ ବଡ଼ିଟା ହେବ, ଡାଲ ବଡ଼ି। ଆପଣମାନେ ଦେଖିବେ। ଆଉ
ରିପୋର୍ଟ ଆଣେ, ରିପୋର୍ଟ ଆଣିକି ତାକୁ କହିବୁ ସେ ରିପୋର୍ଟ ଆସିଲା ପରେ
ବିରିରେ ଆମର ବଡ଼ି ପରା ହେଉଛି ଦିଲ୍ଲୀରେ।
ଆଣିକି ତତେ ଗାଁରେ ଛାଡ଼ି ଦେଇଯିବ।
ଗାଁରେ ସିନା ଜାଗା ଅଛି, 6 ମାଣେ 8 ଗୁଣ୍ଠ ଜମି ଅଛି, ଶଳା ଯୋଉ ନାହିଁ ସେଠି ପକେଇଦବ, ବିରି ଶୁଖିଯିବ। କିନ୍ତୁ ଦିଲ୍ଲୀରେ କେଉଁଠି ଜାଗା ଅଛି? ତମ ଫ୍ଲୋର ତମର, ତା ଉପରକୁ ଯିବାର ନାହିଁ। ଯାହାର ଟିକେ ଚିହ୍ନା ପରିଚୟ ଛାତ ଉପରେ ଥବ, ସେ ତାର ସେଠି ଯାଇକି ବିରି ଟିକେ ଗାଁରୁ ଆଣିଥିଲୁ, ଆଣି ତାକୁ ଆମେ ବର୍ତ୍ତମାନ ଏଇଖିଣା ବିରି ଫେଣା ହେଉଛି।
ମାମୁଁ ଯୋଉ ବାହାଘର
ଆପଣମାନଙ୍କୁ ଦେଖେଇବି ବଡ଼ିଟା କେମିତି ଫେଣା ହେବ। ବିରିଟା ଯେତେ ଫେଣେଇବ, ଫେଣେଇ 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 ଯେତେ ଫୁଲି ଉଠି ଆସିବ, ସେତେବେଳେ ବିରିଟାକୁ ବଢ଼ି ପାରିବେ ଆପଣ।
ହାଇଦ୍ରାବାଦ ଆଇଲା। ଦିଟା ତିନିଟା କେସ୍ ଯାଇସାରିଲାଣି। କାଲି ସିଟି ସ୍କାନ୍ ହେଇଛି। ଡକ୍ଟର କହୁছে ନର୍ମାଲ ଟ୍ୟୁମର ଆରମ୍ଭ ହେଇଛି। ବେକରେ।
ଆଉ ଏଠି ତ ଛଣିଆ ନାହିଁ।
ଟ୍ୟୁମର ହେଇଛି।
ମାନେ କ'ଣ ତା ଜାଲି ଯୋଉ ତା ଉପରେ ଯୋଉ ରଖନ୍ତି, ଝାଞ୍ଜରା।
1,20,000 ଟଙ୍କା ଅପରେସନ।
ଝାଞ୍ଜରା ନାହିଁ ତ ଆପଣମାନଙ୍କୁ ଦେଖଉଛି କଷ୍ଟ ମଷ୍ଟ ଅଖା ପକା ପରି ଫରି ଯାହା ପାଇବ ତା ମିଶେଇକି ବଡ଼ି ପରା ହେବ, ଦିଲ୍ଲୀରେ ଖିଆ ହେବ ବଡ଼ି ଚୁରା ପଖାଳ ଭାତ ଖରାଦିନ।
ସେଠି ତମେ ଟେଷ୍ଟ ବୁଝିଲ ଦେଇ?
ଆପଣମାନେ ଆପଣ
ସେଠି କହିବ ଇଏ ଟେଷ୍ଟ, ସେ ଟେଷ୍ଟ, ଆକୁ କର, ତାକୁ କର, ସିଟି ସ୍କାନ୍, ଇଏ ସ୍କାନ୍।
ଏଇଥିରେ ଟିକେ ପକାବ।
ବର୍ତ୍ତମାନ ପାଇଁ ଏଇ ଥାଳିରେ ଟିକେ ସୋରିଷ ତେଲ ଦିଆ।
ସେ ଦେ, ହଁ, ଓ ସେଥିରେ ଟିକେ ପକେଇଦେ, ସେ ଗୋଟେ ଏଥିରେ ପକେଇଦେ, ମୁଁ ପକେଇଦେବି।
କଟକରେ ଦେଖିବା, ରିପୋର୍ଟ ଗୋଟେ ହେଇଗଲା ପରେ ପଳେଇ ଆସିବ ନେଇକି। ଆଜି ଲାଷ୍ଟ ରିପୋର୍ଟଟା ଆଜି ଆସିବ। ଦୁଇଟା ରିପୋର୍ଟ ଆଇଥିଲା।
ସୋରିଷ ତେଲ ଅଛି ଦିଆହେଲା ଯାଇକି ମାନେ ଖସିବ।
ବାହାଘର ହେଇଛି 2 ମାସ ହେଇନି, ଏଇ ବେପାର।
ସେଇଥିପାଇଁ ଚାଲିଛି।
ଦେହ ପା ଖରାପ, ଆଉ କଣ କାହାର କଣ?
ମତେ ଦଉନୁ, ମୁଁ ସେଇଭଳିଆ ଆଉଁସିବି, ସେଇଭଳିଆ ଫେଣେଇବି, ତୁ ପାରେ ସେଠି। ନହେଲେ ତ ଦେଇକି ଡାକି ଦେଇଥାନ୍ତୁ ତ। ଆଁ ପାରକ ନେଇଯାଇଥାନ୍ତା ଇସ୍କନ ପାର୍କରେ, ସେଇଠି ପାରିଥାନ୍ତା ଅଛି, ସେଇଠି ଗପସପ ହେଇଥାନ୍ତା, ଫେଣେଇଥାନ୍ତା। ହଁ, ଫେଣଉଛି ବସିକି।
ହାଡ଼ି ଅଧା ଅଧା ସାଣ ଗୁଡ଼େଇ ଦେଇକି।
ବଡ଼ ଗୋଟା ପଥର ନେଇ ଆଉ ଇସ୍କନ ପାର୍କ କେତେ ବଡ଼ ପଥର ବାବୁଲୁ କଣ? ହଁ, ପଥର ଉପରେ ପକେଇଦବ, ପଥରରେ ତ କରିବ ଆଉ କଣ ନାଇଁ, ପଥରରେ କରିବୁ। ଇସ୍କନ ପାର୍କରେ ବଡ଼ ବଡ଼ ପଥର ଅଛି, କୁଦିବ, ଦୌଡ଼ିବ କସି। ବିରି ପାରିବା ଆଙ୍କୁ କଷ୍ଟ ହେଉଛି। କ'ଣ ଅଛି ତା ଦେହରେ? ଗ୍ରାଇଣ୍ଡରରେ ତୁ କ'ଣ ବାଟିଲୁ? ଆଗେ ଲୋକ ବାଟୁଥିଲେ, ଶିଳପଟାରେ ବାଟୁଥିଲେ, ତାପରେ ବନଉଥିଲେ ଫେର। ଆଉ ତମେ ଏଇକା ଗ୍ରାଇଣ୍ଡର କରିଦେଲ, ତମ କାମ ସରିଗଲା।
ଆଉ ବଡ଼ି କେମିତି ହବ?
ଫେଣଉଛନ୍ତି, କିନ୍ତୁ ତମେ ଯୋଉ ବାଟିବାଟା ତମକୁ କମ ପଇଲା ନା।
ହଁ, ଗ୍ରାଇଣ୍ଡର ଯୋଉ ଟିକେ ଟିକେ କରିକି ଯୋଉ ବାଟିବ, ଯୋଉ କଷ୍ଟ, ଆଉ ଇଏ ଶିଳରେ ବାଟିଦବ ଜଣା।
ଗ୍ରାଇଣ୍ଡରରେ କ'ଣ କଷ୍ଟ ମୁଁ କିଛି ବୁଝିପାରୁନି।
ପାଟି କର ନା, ତମେ କି ଜାଣିନା ଯୋଉ କଥାକୁ, ଖାଲି ଅନ୍ୟ ଉପରେ କାମ ପାଇଲେ ରୋଗଟା ହେଇଛି ସମବେଦନା। ଆଉ ଯାହାର କଷ୍ଟ ହୁଏ, ଅପରେସନ ହୁଏ, ତାକୁ କଷ୍ଟ ହୁଏ ନା ସେଇଭଳିଆ।
ନା ସିପୁ, ତୁ କହନି ଆ ଦେହରେ କଷ୍ଟ କ'ଣ? ବାଟୁଥିଲେ ଆଗେ ପେଲି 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 ହାଲତ ଖରାପ ହେଇଯାଉଥିଲା।
ଆଉ କଣ ନା ଭଲ ଥିଲେ ନିରୋଗୀ।
ସେଇନାଗି ସେଇନାଗି ବାହାଘର ହେଲା ପୂର୍ବରୁ ମାନେ ସବୁ ଆଗରୁ ପଚାରନ୍ତି, ମା ବଡ଼ି ପରା ଶିଖିଛୁ? ପଚାରିକି ନେଇକି ଆସନ୍ତି। ମୋ ବାପା ପଚାରିକି ଆଣିଥିଲା ବୋଲି ଏଇ ତୁ ଏଇ ବଡ଼ି ପାରୁଛୁ, ନହେଲେ କାହିଁକି ନ। ମୋର ବଡ଼ି ଚୁରା ଭାରି ପସନ୍ଦ। ସେ ନାଇଁ ଏଇ ବଡ଼ି ପରା ଶିଖିଥିଲୁ ବୋଲି ହଁ ମାରିଦେଲୁ ବୋଲି ପାସ୍ କଲୁ, ତୋତେ ନେଇକି ଆଇଲୁ।
ପସନ୍ଦ।
ଆଉ ସବୁ ଲୋକ ବଢ଼ି ପାରିବେ ଦେଖେ। ମୋ ବାପା କହିଲା, ଯାହା ହଉ ଏଇଭଳିଆ ମାନେ କମଜୋରି ଲୋକ ଦରକାର ନାହିଁ ମୋ ପୁଅକୁ, ମାନେ ମୋଟାଳିଆ ଟିକେ ହେଇଥିବ, ବଡ଼ି ଫଡ଼ି ପାରି ପାରୁଥିବ। ସେଇ ନାଇଁ ଛାତ ଅଛି ତା ଏଇଖା।
10 କିଲୋ ଖଣ୍ଡ ବିରି ଭେଦେଇଥିଲେ ହେଇଥାନ୍ତା। ପୁରା ବର୍ଷ ଯାକ ବିରି ପାରିଦେବୁ ଖରାଦିନେ ନାଇଁ, ଡେଲି ବଡ଼ି।
ପଖାଳ ବଡ଼ି।
ପଖାଳ ବଡ଼ି, ସକାଳୁ ବଡ଼ି ପଖାଳ ହେଲେ ବଢ଼ିଆ।
ହେଲାଣି ଆହୁରି ଦୁନିଆ।
ବଡ଼ି ପରା ସୁରୁ ହେବାକୁ ଯାଉଛି, ଫେଣା ହେଇସାରିଲା, ବଡ଼ି ପରା ହେବା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ, ଗୋଟେ ବଡ଼ କଥା ହେଉଛି, ବଡ଼ିଟା ଫେଣେଇଲା କି ନ ଫେଣେଇଲା ଆପଣମାନେ ଜାଣିବେ କେମିତି? ପାଣି କଷାଇ ନେଇଯିବେ, ଟିକେ ଆଣକୁ ପାଣିରେ ପକାଇଦେବେ, ଯଦି ଭାସିଲା ଜାଣିବେ ଯେ ବଡ଼ିଟା ପୁରା ଫେଣେଇ ଯାଇଛି। ସେଇଟା ଜାଣିଥାନ୍ତି କି ସ୍ତ୍ରୀ ଲୋକମାନେ ଜାଣିଥାନ୍ତି, ମୁଁ ବି ଜାଣିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବଡ଼ିଟା ବିଲକୁଲ ଫେଣେଇ ଯାଇଛି। ଦେଖନ୍ତୁ, ଆଣରେ ପକାଇଦେଲି, କିନ୍ତୁ ସେଇଟା ଫେଣେଇ ଯାଇଛି। ତାକୁ ବାହାର କରିଦେ। ଆମର ବିଡ଼ି ପରାଟା, ବିରିଟା ବଡ଼ିଟା ବଢ଼ିଆ ହେବ ବୋଲି ଯେତେ ଦୂର ବିଶ୍ୱାସ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ। ଯେତେବେଳେ ବିରି ବଢ଼ି ପାରିବେ, ସେତେବେଳେ ଫେଣେଇ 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 କେତେ ସମୟ ଫେଣେଇବେ? ଯେତେବେଳେ ଯାକେ ବିରି ପାଣିରେ ନ ଭାସିବ, ସେତେବେଳେ ଯାକେ ଫେଣେଇ ଚାଲୁଥିବେ। ତାହେଲେ ବିରିଟା ଫସଫସିଆ ହେବ, ଖାଇବା ପାଇଁ ଟିକେ ମୁଲାମ ଲାଗିବ।
ଖାଇବା ପାଇଁ ଟିକେ ମସମସିଆ ହବ।
ମସମସିଆ ଲାଗିବ ନାହିଁ। ଆଉ ବର୍ତ୍ତମାନ ଗୋଟାଏ ଦେଖନ୍ତୁ, ଖରାଦିନ ଉପଲକ୍ଷେ ବିରି ବଡ଼ି
କରା ହଉଛି।
କରାହେଉଛି।
ତମେ କ'ଣ ପାଣିରେ ଟେଷ୍ଟ କରିବି? ଯେମିତି ଭାତ ଗାଳୁଛ, ଚିପୁଛ ଭାତ ବା ହେଇଗଲେ ତାର ଅଲଗା ପ୍ରକାର ଚାର୍ମ।
କଣ ଲେଖିଲି? ଆଉ ସେ ଛୁଆ ଟିକେ ଢୋଳ ମାରୁଛି, ତୁ ତାକୁ ଜବରଦସ୍ତି ପାଠ ପଢେଇବୁ, ଆଉ ହବ କଣ? ଆଁ ଓ ଭାଇ, ଦେଖିନି କିଏ?
ଇଏ ଲିଟି ନା?
ଦେଖିନି କିଏ? ଦେଖ।
ଏଇ ବାବୁ।
ମୁଁ କହିଲି
ବର୍ତ୍ତମାନ ବିରିଟା ନେଇକି ଯାଉଛି ଖରାକୁ, ଖରାରେ ଶୁକେଇବି। ଖରାକୁ ଆଇଲି, ଛାତ ଉପରେ ବିରିଟା ଶୁକେଇ, ପାଣି ଟାଙ୍କି ଉପରେ। ଏଇ ଦେଖନ୍ତୁ, ବିରିଟା ଏଇଠି ଶୁଖିଲା, ଆଉ ପରା ହେଉଛି, ଫେର ଯିବା ଆଣିବା।
କାହିଁ ତ ଶହ ଶହ ଲୋକ ଯାଉଛନ୍ତି, ତୁ ନମ୍ବର ଦେଇଛ?
ଯେତେବେଳେ ବଢି ପରା ସରନ୍ତାନି।
ବଢିଆ ଗୁଡାକ କୁର୍ତ୍ତା ପିନ୍ଧିକି ବୁଲୁଥା,
ତୁ ଗଲେ ନା ଅଧ ବାଟରେ ପହଞ୍ଚିବୁ।
ମୁଁ ତୋତେ କ'ଣ କହିଲି?
ମୁଁ କହିଲି ସାଡକୁ ଯିବି ନା ସାଡକୁ ଯାଇପାରିବି।
ସେ ପର ହାତେ ତୁ ତ ନିଜେ।
ମୁଁ ଫେଣେଇଥାନ୍ତି, ଜଣେ ପାରିଥାନ୍ତା, ତମେ ସରନ୍ତାନି। ବଢିରେ ଦି ଜଣ ଦରକାର।
ମୁଁ ଆଉ ତତେ କିରାୟ ଦେବି, ଫେର ଆଉ ଜଣଙ୍କୁ କିରାୟରେ ନେଇକି ଆସିଥାନ୍ତି।
ଏଇଠି ଆରାମରେ ବଇଛି, ପାରିବୁ ସେଠି ଗପିଥା।
ଆଉ ବବୁଲୁ କଣ ସେତିକି କି ସେତିକି ବେଳୁ କରୁଛି?
ଆଉ କେତେ ଅଛି?
ଆରେ ଦୁନିଆ ରହିଲାଣି।
ଜାଗା ନାହିଁ ତ ଫେର କୋଉଥିରେ କରିବୁ?
ଅଖା ଆଣିଛି।
ଗାଇଡ୍ସ।
ଗାଇଡ୍ସ ସିଏ କଣ?
ଆପଣମାନଙ୍କୁ ବଡ଼ି ପୁରାଟା କେମିତି ଲାଗୁଛି ଆପଣମାନେ ଦେଖୁଥିବେ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ବି ଟିକେ କରିଦେବେ।
ଭଲ ନ ଲାଗିଲେ ପୁରା ବ୍ଲକ୍ ମାରିଦେବେ। ଭଲ ନ ଲାଗିଲେ ପୁରା ବ୍ଲକ୍ ମାରିଦେଇକି ଅନସବସ୍କ୍ରାଇବ କରିଦେବେ। ପୁରା ରିପୋର୍ଟ କାମ ଖତମ, ୟୁଟ୍ୟୁବରୁ ବ୍ଲକ୍ ଲିଷ୍ଟ।
ଆଉ ଆପଣମାନଙ୍କୁ ବଡ଼ି ପୁରାଟା ଦେଖାଉଛି, ଆପଣମାନେ ଦେଖୁଥିବେ। ମୁଁ ଏଠି ଆରାମସେ ଶୋଇଛି।
ହାଇଲାଇଟ୍।
ବଡ଼ି ଦେଇଦେଇଛି, ବବୁଲୁ ଘଟି ମୋର ଆରାମସେ ଶୋଇଛି।
ଆଉ ଟିକେ ଦିଅ।